ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆଜି ପର୍ଯ୍ୟନ୍ତ ଭିନ୍ନକ୍ଷମ ପଙ୍କଜ ନାୟକ ପାଇପାରିଲେ ନାହିଁ ନ୍ୟାୟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ପଞ୍ଚାୟତର ଓଡଙ୍ଗ ଗ୍ରାମର ନବଘନ ନାୟକଙ୍କ ପୁଅ ପଙ୍କଜ ନାୟକ ବାପା ମାଙ୍କର ସାନ ପୁଅ। ଇଏ ଜଣେ ଭିନ୍ନକ୍ଷମ ମଣିଷ। ନବଘନ ନାୟକ ଜଣେ ପେନ୍ସନ ଭୋଗୀ ଶିକ୍ଷକ। ଅନେକ ପିଲାଙ୍କୁ ମଣିଷ କରିଥିବେ, କିନ୍ତୁ ଦୁଃଖର ବିଷୟ ଏହି ପୁଅଟି ଅକ୍ଷମ ହୋଇଥିବାରୁ ଆଙ୍କ ପ୍ରତି ଅବିଚାର କରିଛନ୍ତି, ଠେଲି ଦେଇଛନ୍ତି ରାସ୍ତା ଉପରକୁ। ଏହି ଭିନ୍ନକ୍ଷମ ପୁଅଟି ତାର ସ୍ତ୍ରୀକୁ ସାଙ୍ଗରେ ନେଇ ନିର୍ଧୁମ ଖରାବେଳଟାରେ ଭିକ୍ଷା ମାଗିବା ସମୟରେ ଆମ ପ୍ରତିନିଧିଙ୍କ ନଜରକୁ ଆସିଥିଲା। ତାଙ୍କଠାରୁ ସମସ୍ତ କଥା ଶୁଣିବା ପରେ ପ୍ରଚାର ପ୍ରସାର କରାଯାଇଥିଲା। ଏହି ଖବର ପାଇବା କ୍ଷଣି ପଙ୍କଜ ନାୟକଙ୍କ ବଡ଼ ଭାଇ ମନୋଜ ନାୟକ ଆମ ପ୍ରତିନିଧିଙ୍କୁ ଭେଟିଥିଲେ ଏବଂ କଥା ମଧ୍ୟ ଦେଇଥିଲେ ଏହି 5 ଦିନ ମଧ୍ୟରେ ଭାଇକୁ ନ୍ୟାୟ ମିଳିବ। କିନ୍ତୁ ଯେଉଁଦିନ ସ୍ଥିର କରିଥିଲେ ସେଦିନ ଆଉ ଆସିଲେ ନାହିଁ। ସାନ ଭାଇ ସାଙ୍ଗରେ ଆଣିଥିବା ଭଦ୍ର ବ୍ୟକ୍ତିଙ୍କୁ ଆଣି ଫେରି ଯାଇଥିଲେ।
ଯେହେତୁ କିଛି ଭିକ ମାଗି ଆସୁଛନ୍ତି, ଆପଣ ସେ କ'ଣ ମତ ଦେବେ?
ଯାହା ହେଇଛି ବର୍ତ୍ତମାନ ସମାଧାନ କରାଯିବ। ତାକୁ ଆଗରୁ ଦିଆଯାଉଥିଲା। ଯାହା ହେଇଛି ଏବେ ବି 4-5 ଦିନ ଭିତରେ ମୁଁ ସମାଧାନ କରିକି କରିବି।
ଆପଣ ଘରେ ଥିଲେ ଏଇସବୁ ଯୋଉ ଘଟଣା ହେଲା?
ନା।
ଆପଣ ଘରେ?
ମୁଁ ନଥିଲି।
ଆପଣ କୋଉଠି ଥିଲେ?
ମୁଁ ବାହାରେ ରୁହେ।
ଏବେ ସେ ଜାଣିଥିଲେ?
ହଁ, ନ୍ୟୁଜ୍ ବିଷୟରେ ମୁଁ ଶୁଣିଥିଲି।
ନ୍ୟୁଜ୍ ଆଗରୁ ଜାଣିଥିଲେ, ଭିକ ମାଗୁଛନ୍ତି ଜାଣିଥିଲେ?
ଘରର ଯୋଉ
ନା, ସେସବୁ କିଛି ଜାଣିନି। ଘରର ଡିଷ୍ଟ୍ରିକ୍ଟ ନାମ କିଛି ଶୁଣିନି।
ଯୋଉ ଜାଗା ବାଡ଼ି କେସ୍ ଯୋଉ ଉଠୁଛି, ସେଟା କ'ଣ କହିବେ?
ଜାଗା ବାଡ଼ି
ସ୍ତ୍ରୀଙ୍କ ନାଁରେ ଯୋଉ ଆପଣଙ୍କ ଶ୍ୱଶୁର, ଯୋଉ ଆପଣଙ୍କ ବାପା କରିଦେଇଛନ୍ତି।
ବାପା ତ କରିନାହାନ୍ତି। ବାପା ବାହାରେ ଲୋକଙ୍କୁ ବିକି ଦେଇଥାନ୍ତେ।
ତ ଯେହେତୁ ତମକୁ ବିକିଛନ୍ତି।
ବିକିଛନ୍ତି ଆଉ।
ବାପ ଜଣକ ଶିକ୍ଷକ ହୋଇ ଏ ମୂକ ବଧିର ପୁଅ ପ୍ରତି ଅବିଚାର କାହିଁକି? ଓଡଙ୍ଗ ଗ୍ରାମର କିଛି ବ୍ୟକ୍ତି କହୁଛନ୍ତି ଠିକ୍ ନ୍ୟୁଜ୍ କରନ୍ତୁ, ଏ ଭୁଲ ନ୍ୟୁଜ୍। ଏ ମୂକ ବଧିର ଓ ତାର ସ୍ତ୍ରୀ କ'ଣ ଭୁଲ କହୁଛନ୍ତି?
ଘର ହେଉଛି ଆଖୁଆ ଓଢ଼ଙ୍ଗ, ମାର୍ଶାଇ ବ୍ଲକ। କିନ୍ତୁ ଜଣେ ଏ ଭିନ୍ନକ୍ଷମ, ତାଙ୍କ ବାପା ହେଉଛନ୍ତି ଜଣେ ଶିକ୍ଷକ, ରିଟାୟାର ହେଡ଼ମାଷ୍ଟର ଥିଲେ, ଚାକିରି କରିଥିଲେ, ଅବସର ହେଇକରି ଘରେ ବସିଛନ୍ତି। ଯାହା ଟଙ୍କା ଆସିଲା ତାଙ୍କ ବଡ଼ ପୁଅକୁ ଦେଲେ, ଆଉ ବଡ଼ ବୋଉ ନାଁରେ କିଛି ଜାଗା ବି କରିଦେଇଛନ୍ତି, ଆଙ୍କ ନାଁରେ କିଛି ନାହିଁ। କିନ୍ତୁ ତାଙ୍କ ଗାଁ ଲୋକ ଯେଉଁ ଆଖୁଆରେ କହିବା କଥା ଯେ ଗାଁରୁ କିଛି ବ୍ୟକ୍ତି ଯେ ଯେଉଁ ନ୍ୟୁଜ୍ କରାଯାଉଛି ଠିକ୍ ସତ୍ୟତା ନ୍ୟୁଜ୍ କରାଯାଉ, ଆମେ ମିଛ କିଛି କହୁନୁ, ସତ କହୁଛୁ। ତାଙ୍କର ଦେଖୁଥିବେ ଏଇଟା କମ୍ପ୍ରମାଇଜ୍ ମିଶନ ସେଇ ଗାଁରେ ହେଇଥିଲା। ସେ ଯେଉଁ ଆଖୁଆ ଓଡ଼ଙ୍ଗ ଗାଁରେ ଏଠି କମ୍ପ୍ରମାଇଜ୍ ହେଇଥିଲା ଯେ ଦେଖନ୍ତୁ, ଏଥିରେ ତାଙ୍କର ଟଙ୍କା ବି କିଛି ମାନେ ପଠାଯାଇଛି 3000 ଟଙ୍କା, ତାପରେ 2000, ମାସକୁ 3000 ଲେଖା ଗାଁ ଲୋକ କହିଲେ। କିନ୍ତୁ ସେ ଆଉ 3000 ଦେଲେ ନା 2000 ଦେଲେନି, ଲାଷ୍ଟକୁ ବିଦା କରିଦେଲେ। ମାନେ ଲୋଭ ଦେଖେଇକିରି ଏ ଝିଅକୁ ଆଙ୍କ ସାଙ୍ଗରେ ବାହାର କରିଦେଲେ, ମାନେ ଭିନ୍ନ କୋଣ ସାଙ୍ଗରେ। କିନ୍ତୁ ସେ ଜଣେ ମାଷ୍ଟର। କିନ୍ତୁ ଯଦି କଥା ହେଉଛି, ତାଙ୍କର ଯିଏ ବଡ଼ ପୁଅ ଆସିଥିଲେ ଆମ ପାଖକୁ, କଥା ଦେଇ ଯାଇଥିଲେ ଯେ ମୋ ସାନ ଭାଇ ପଙ୍କଜ ନାୟକ କେମିତି ଭଲରେ ରହିବ ମୁଁ ସେ କଥାବାର୍ତ୍ତା କରିବି। କିନ୍ତୁ ସେ ସେତିକି ତ କଲେନି ନା, କହିଲେ ଆସିବା ପାଇଁ, କିନ୍ତୁ ତାଙ୍କ ଘର ତରଫରୁ ସବୁ ଭଦ୍ରଲୋକ ଆସିଲେ, କିନ୍ତୁ ତାଙ୍କ ବଡ଼ ପୁଅ ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ମନୋଜ ନାୟକ, ତାଙ୍କୁ ଡାକନ୍ତି ରବି, ସିଏ ଆସିଲେ ନାହିଁ। କିନ୍ତୁ କାଲି ରାତିରେ ଜଣେ ବ୍ୟକ୍ତି ଆମକୁ କଲ୍ କରିଥିଲେ ଯେ ନାମାବାବୁ, ସେ ନ୍ୟୁଜ୍ କର ନାହିଁ, ଆମେ ତାଙ୍କୁ ନ୍ୟାୟ ଦେବୁ। କିନ୍ତୁ ସକାଳୁ ଆଉ ଫୋନ୍ ଉଠେଇବାର ନାହିଁ। କିନ୍ତୁ କଥା ହେଉଛି, ତାଙ୍କ ନିୟମ ଅଛି ଯେ ଆମେ ଜାଣୁଛେ ଦୁଇ ପୁଅ ଜନ୍ମ କଲା ପରେ ଅଲଗା ଅଲଗା ଦୁଇ ବାଣ୍ଟ ହୁଏ। କିନ୍ତୁ ଏଠି ହେଉଛି କ'ଣ ନା ସେ ଭିନ୍ନକ୍ଷମ, ନା କାନକୁ ଶୁଭୁଛି ନା ପାଟିରେ କଥା କହିପାରୁଛି। ସେଥିପାଇଁ ତାଙ୍କ ବାପା ତଣ୍ଟିଆ ମାରି ବିଦା କରିଦେ ଟ୍ରକ୍ ଲାଇନ୍ କି ଭିକ ମାଗିବା ପାଇଁ। ଏ ଯେଉଁ ତାଙ୍କ ଯେଉଁ ଆଖୁଆ ଗାଁରେ ଯେଉଁ ବର୍ତ୍ତମାନ ପ୍ରଶ୍ନ କିଛି ଆଖୁଆ ଓଡ଼ଙ୍ଗ ଗାଁରେ ଯେଉଁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ପାଇଁ, ଯେଉଁ ନ୍ୟୁଜ୍ କରାହେଉଛି ମିଛ ନ୍ୟୁଜ୍, ତମେ ଜାଣିବା ଦରକାର ଏଇଟା ମିଛ କି ସତ। 3000 କହିକିରି ଆପଣ ଗାଁରେ ବସିକି 3000 ଟଙ୍କା ଲେଖାପଢ଼ା ହେଲା, କିନ୍ତୁ 3000 ଦେଇପାରିଲେ ନାହିଁ। ଏଠି ମିଛ କେଉଁଟା, ସତ କେଉଁଟା, ବିଚାର ଆପଣମାନଙ୍କର, ପ୍ରଶ୍ନ ଆମର। ଦେଖିବାକୁ ବାକି ରହିଲା ପଙ୍କଜ ନାୟକ କେବେ ପାଉଛନ୍ତି ନ୍ୟାୟ। ଏ ଯେଉଁ ଶିକ୍ଷକ ଅଛନ୍ତି ଯେ ତାଙ୍କ ନବମୋହନ ନାୟକ, ସେ ଜାଣିବା ଦରକାର ଶହ ଶହ ପିଲାଙ୍କୁ ମଣିଷ କରୁଛନ୍ତି, କିନ୍ତୁ ତାଙ୍କ ନିଜ ପୁଅକୁ କମ୍ପ୍ରମାଇଜ ହେଇଥିଲା, କମ୍ପ୍ରମାଇଜ କ'ଣ କଥା ହେଇଥିଲା?
କଥା ହେଇଥିଲା ଯେ 3000 ଦେବେ। 3000 ସେ ତିନି ଚାରି ଥର ଦେଇଛନ୍ତି।
ତାପରେ 2000 6 ମାସରେ, 4 ମାସରେ ଏମିତି ଦେଲେ। ଆମେ 3 ଦିନ 4 ଦିନ ଉପାସ ରହିକି ଭିକ ମାଗିବାକୁ ଗଲୁ। ଆଉ ଘରେ ବି ଝାଡ଼ା ବି ଫୋପାଡ଼ୁଛନ୍ତି, ମାନେ କବାଟ। ଆପଣଙ୍କୁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଜିଲ୍ଲାପାଳଙ୍କୁ ଏତିକି ଅନୁରୋଧ କରୁଛି, ମୋ ଜୀବନ ନର୍କରେ ଭାସୁଛି, ମୋତେ ଉଦ୍ଧାର କରନ୍ତୁ। ମୋ ପୁଅ, ମୋ ଛୋଟିଆ ପୁଅ, ତାକୁ ବି ବଟିକା ସର୍ପ ପାଟିରେ ପୁରେଇଲେ। ମୋ ଯା କହୁଛନ୍ତି ତୁ ତାକୁ, ଛୋଟ ଛୁଆକୁ ବି ଧମକ ଦଉଛନ୍ତି। ମୁଁ ଯେ ସିଏ ଯଦି ଜେଜ ଡାକୁଛି, ତାକୁ ପେଲି ଘୋଷାରିକି ମାରିକି କବାଟ ଦେଇ ଦଉଛନ୍ତି। ଆଜ୍ଞା, ମୁଁ ଏତିକି ଅନୁରୋଧ କରୁଛି, କୋଉ ଦେଢ଼ଶୁର ସାଙ୍ଗରେ ଭାଇ ବୋହୂ ସମ୍ପର୍କ ରଖିପାରେ, ଶ୍ୱଶୁର ସାଙ୍ଗରେ କୋଉ ବୋହୂ ସମ୍ପର୍କ ରଖିପାରେ? ସେମାନେ ମୋତେ ବାଧ୍ୟ କରିବାରୁ ଆଜି ମୁଁ ସେ ଶିକାର ହେଇଛି। ଆଉ ମୋତେ ବିଲ ବାଡ଼ି ବି ସବୁ ବଡ଼ ଯା ନାଁରେ କରିଦେଇଛନ୍ତି। ଉଦ୍ଧାର କରନ୍ତୁ, ନହେଲେ ମୁଁ ମରିଯିବି। ମୁଁ ଟ୍ରକ ତଳେ କୋଉଦିନ ଜୀବନ ବି ଦେଇଦେବି।
ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ଯେଉଁ ଓଡ଼ଙ୍ଗ ଗାଁର ପଙ୍କଜ ନାୟକଙ୍କର ନ୍ୟୁଜ୍ ହେଇଥିଲା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭିକ ମାଗୁଥିଲେ, ସେ ନ୍ୟୁଜ୍ ଆମେ କରିଥିଲୁ। ପ୍ରକୃତ ସତ୍ୟକୁ ଆମେ ତଥ୍ୟ ନେଇକି ଆମେ ନ୍ୟୁଜ୍ କରିଛୁ, କେବେ ବି ଆମେ ଭୁଲ ନ୍ୟୁଜ୍ କରୁନୁ। ଆଉ ଆଖୁଆର କିଛି ଭଦ୍ର ବ୍ୟକ୍ତି ମଧ୍ୟ କିଛି ଦିନ ପୂର୍ବରୁ ଏଇ ମିଟିଂ କରି ତାଙ୍କର ସମାଧାନ କରିଥିଲେ ଯେ 3500 ଟଙ୍କା ତାଙ୍କ ଆକାଉଣ୍ଟକୁ ଦେବା ପାଇଁ, ପଙ୍କଜ ନାୟକ ଆକାଉଣ୍ଟକୁ ତାଙ୍କ ବାପା ଦେବା ପାଇଁ। କିନ୍ତୁ କିଛି ଦିନ ପରେ ପଙ୍କଜ ନାୟକଙ୍କ ଆକାଉଣ୍ଟକୁ ତାଙ୍କ ବାପା ପଇସା ଦେବା ବନ୍ଦ କରିଦେଇଛନ୍ତି। ଏକଥା ବୋଧେ ଯୋଉ ଭଦ୍ର ବ୍ୟକ୍ତିଙ୍କି ଯେ ହିସାବ କରିଥିଲେ, ସେ ବୋଧେ ଜାଣିନାହାନ୍ତି। ସେଥିଲାଗି ଆମେ ଆଜି ଏ ନ୍ୟୁଜ୍ କରୁଛୁ ଯେ ଯାହାକି ପଇସା ନ ଦେବାରୁ ତାଙ୍କ ପେଟ ପଡ଼ିଯିବାରୁ ସେ ଆଜି ଭିକ ମାଗୁଥିଲେ। ଆଉ ଷ୍ଟାର ଓଡ଼ିଶା ନ୍ୟୁଜ୍ ସବୁବେଳେ ପାଇଁ ସତ୍ୟର ସନ୍ଧାନରେ ଥାଏ। ସତ୍ୟ ହିଁ ତାର ଏକମାତ୍ର ଲକ୍ଷ୍ୟ।
ଆମେ ଜାଣିବାକୁ ପାଇଥିଲୁ, ଗ୍ରାମର ଭଦ୍ର ବ୍ୟକ୍ତିମାନେ ଏହି ପଙ୍କଜ ନାୟକକୁ ନ୍ୟାୟ ପ୍ରଦାନ କରିଥିଲେ। ଆମେ ଏହି ଭଦ୍ର ବ୍ୟକ୍ତିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଏହି ଭିନ୍ନକ୍ଷମ ବ୍ୟକ୍ତିଟିକୁ ନ୍ୟାୟ ଦେଇଥିବାରୁ। ଯେଉଁ କଥା ହୋଇଥିଲା ଯେ ମାସକୁ 3000 ଟଙ୍କା ଦେବା ପାଇଁ, କିନ୍ତୁ 2-3 ମାସ ଦେବା ପରେ ଆଉ ଦେଲେ ନାହିଁ। ତେଣୁ ସେ ବାଧ୍ୟ ହୋଇ ଭିକ୍ଷା ମାଗିଥିଲେ। ଏହି ଭଦ୍ର ବ୍ୟକ୍ତିମାନଙ୍କୁ ଅନୁରୋଧ, ନ୍ୟାୟ ପ୍ରଦାନ କରନ୍ତୁ ଏବଂ କେଉଁଟା ଠିକ୍, କେଉଁଟା ଭୁଲ, ଆପଣଙ୍କର ବିଚାର। ଏନେଇ ଆସନ୍ତୁ ଶୁଣିବା ସରପଞ୍ଚଙ୍କ ପ୍ରତିନିଧି କ'ଣ କହୁଛନ୍ତି ଫୋନ ମାଧ୍ୟମରେ।
ତାଙ୍କର ଯୋଉ ଶ୍ୱଶୁର, ସେ ପଙ୍କଜର ବାପା ଯିଏ, ତାଙ୍କ ବଡ ପୁଅଙ୍କୁ ଆଙ୍କୁ ତ ଘରେ ପୁରେଇ ଦଉନାହାନ୍ତି, ମାରଧର କରୁଛନ୍ତି।
ହଁ।
ସେଠି ବହୁତ ଥର ଇଏ ଥାନା ଫାଣ୍ଡି ବି କେସ୍ କରିଛନ୍ତି।
କିଏ ମାରଧର କରୁଛନ୍ତି?
ସିଏ ପଙ୍କଜ ବାପା ଆଉ ତା ବଡ ଭାଇ।
ନାଇଁ, ଯଦି ପଙ୍କଜର ବାପା ବଡ ଭଉଣୀ ଯେତେବେଳେ ମାରବ, ତମେ ଗୋଟେ ସରପଞ୍ଚର ପ୍ରତିନିଧି, ଯଦି ତମେ ଏଇଟା ଗୋଟେ ଟିକେ ସର୍ଟ ଆଉଟ୍ କରିପାରିବନି?
ଆମେ କଣ ସର୍ଟ ଆଉଟ୍ କେମିତି କରିବୁ? ତାଙ୍କର ଗାଁ କମିଟି ଅଛି, ଗାଁ କମିଟି ଫାଇନାଲ କରୁଛନ୍ତି ତାଙ୍କ ରିପୋର୍ଟ ନଗେଇକି।
ନା, ଯୋଉ ଗାଁ କମିଟି ବିଚାର କରିଥିଲେ 3000 ଟଙ୍କା ଦେବା ପାଇଁ, ଦେଲେ ନାହିଁ।
ସେଇଟା ବି ଦଉନାହାନ୍ତି। ସେଇଟା ବି ମତେ ସବୁ କଥା ସିଏ କହିଛନ୍ତି। ଆମ କଥା ସେଠି କାମ କରିବ ନାହିଁ, କାହିଁକି ନା ସିଏ ସରପଞ୍ଚ କଥା ବି ଶୁଣିବେନି।
ହେଲେ ଗାଁ କମିଟି ତାଙ୍କର ଯୋଉ ଅଛି, ଗାଁ କମିଟି କଣ କହୁଛି ଜଣକୁ ଅନ୍ୟାୟ କରିବା ପାଇଁ ତାଙ୍କର?
କହୁଛି କଣ, କରେଇଛନ୍ତି ତ ଆଉ।
ମାନେ ଗାଁ କମିଟି କରେଇଛନ୍ତି?
ଗାଁ କମିଟି ଏତେ ନାଟକ କରଉଛନ୍ତି।
ଓହୋ, ଗାଁ କମିଟି ତ କରିଛନ୍ତି।
ଆଉ ଗାଁ କମିଟି ଯଦି ଷ୍ଟ୍ରଙ୍ଗ ହେଇଥାନ୍ତେ, ସପୋର୍ଟ ଠିକ ନ୍ୟାୟ କରିଥାନ୍ତେ, ସେ କାହିଁ ଆଜି ଭିକ ମାଗିଥାନ୍ତେ? ଗୋଟେ ଘର କଣରେ ପଡିଲା ଭଳିଆ ପଡିଥାନ୍ତେ।
ନାଇଁ,
ଗାଁ କମିଟି ଯେତେବେଳେ ଇଏ ନିଷ୍ପତ୍ତି ନେଉଛି, ଆମେ ଆଉ କଣ କରିପାରିବୁ?
ନାଇଁ, ଯଦି ଗାଁ କମିଟି ନିଷ୍ପତ୍ତି ନଉଛି, ଯଦି ଗାଁ କମିଟି ଯଦି ଏତେ ଭଲ କାମ କରିବା ଦରକାର, ଯେହେତୁ ଗାଁରେ ଗୋଟା ଗରିବ ଲୋକ ନ୍ୟାୟ ପାଇବା ଦରକାର, ଯେହେତୁ ତାକୁ ଯୋଉ 3000 ଟଙ୍କା କରିଥିଲେ, ତାଙ୍କର ପୁଣି ଅଧାରେ ପଡି ଯେତେବେଳେ ପହଞ୍ଚିଲା, ତାକୁ କହିଲେ ଆମେ କିଛି କରିପାରିବୁନି। ତାହେଲେ ଗାଁ କମିଟି କଣ କଲା ତାଙ୍କର ସବୁ?
ସେଇପା ଗାଁ କମିଟି ଆଉ କିଛି ବୁଝୁନି ନା ତାଙ୍କୁ ନ୍ୟାୟ ଦଉନି। ସେ ବି ଗାଁ କମିଟି ଯାହା କହୁଛି ନା କଣ, ଆମେ ଗାଁ ଥାନା ଫାଣ୍ଡି କଲେ ବି ଥାନା ଫାଣ୍ଡି କଥା ବି ଶୁଣାଯାଉନି। ଆମେ କଣ କରିବୁ ଏବେ ଆଉ? ଆମ କଥା
ତମ ପାଖକୁ କାଲି ଯୋଉ ଯାଇଥିଲେ କୁଆଡେ ମୁଁ ଖବର ପାଇଲି, ବଡ ପୁଅ ତାଙ୍କର ଯାଇଥିଲେ।
ନା, ସିଏ ମୋ କତିକି ଆସିନାହାନ୍ତି, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। 5 ବର୍ଷ ହେଇଯିବ, କିନ୍ତୁ ସେ ମୋ କତିକି କେବେ ଆସିନାହାନ୍ତି।
ନହେଲେ ସିଏ ଆମ ପାଖକୁ ଯାଇଥିଲେ 3 ଦିନ ତଳେ, କହିଲେ ଯେ ଆମ ଭାଇ କେମିତି ନ୍ୟାୟ ପାଇବେ ସେ ବିଷୟରେ କହିଲେ।
ଆମକୁ କେବେ ଡାକିନାହାନ୍ତି।
ଆଉ ସେଠି କହିଲେ ଯେ ଆମେ ସରପଞ୍ଚଙ୍କ ସ୍ୱାମୀ, ସରପଞ୍ଚ ଆସିପାରିବେନି ଲେଡିଜ, ଆଉ ସରପଞ୍ଚଙ୍କ ସ୍ୱାମୀ କି ଡାକିବା, ତମକୁ ଡାକିନି ବୋଲି କହିଥିଲେ। ଯେହେତୁ ତମ ପାଖକୁ ଯାଇନାହିଁ, ତା ଦୁଇରେ ଆମେ ଯୋଉ ନ୍ୟୁଜ କରୁଛୁ, ତମେ ସାର୍ କୁହନ୍ତୁ, ଆମ ନ୍ୟୁଜର କିଛି ଭୁଲ ଅଛି କି?
ନାଇଁ, ନ୍ୟୁଜ ତ କରିଛନ୍ତି ବୋଲି ଠିକ ନ୍ୟୁଜ ଆସିଛି, ଆମେ ଦେଖିଥିଲି। ନ୍ୟୁଜ ତ ଠିକ ଅଛି।
ଆଉ କିଛି ତାଙ୍କ ଆଖୁଆ ଓଡ଼ଙ୍ଗ ଗାଁରେ କିଛି ଲୋକ ବ୍ୟକ୍ତି କାଲି କଣ ସନ୍ଧ୍ୟା ବେଳେ କଥା ହଉଥିଲେ ଯେ ଏଇ ନ୍ୟୁଜ ଠିକ କଣ, ତାଙ୍କ ମନରେ ଭାବନା ଅଛି ଯେ ସିଏ ଟଙ୍କା ପାଉଛନ୍ତି କିଏ ସେମାନେ।
ହଁ, ସେମାନେ ପଇସା ପଣି ପାଇକିରି ନାଟକ କରୁଛନ୍ତି।
ବାସ୍, ସେ ସେଥିପାଇଁ ସେ ଜାଣିବା ଦରକାର, ସେ ଗରିବ ଲୋକ 3000 ପାଉନାହାନ୍ତି। ଏ ଯୋଉ ତାଙ୍କ ଅଭିଶାପ କାହା ଉପରେ ପଡିବ? ଏ ଯୋଉ କାନ୍ଦିକିରି ଭିକ ମାଗୁଛନ୍ତି, ଲୁହ କାହା ଉପରେ ପଡିବ?
ଆଉ କଣ କରାଯିବ ସେଟା ଆମେ ତ କିଛି କରିପାରିବୁନୁ। ସେ ତାଙ୍କ ଲୁହଟା ତାଙ୍କ ଉପରେ, ସେ କଣ ବୁଝୁଛନ୍ତି ଆମ ଉପରେ ସେ ଲୁହଟା ପଡିବ ବୋଲି? ସେ ଯଦି ବୁଝିଥାନ୍ତେ ଏତେ କାଣ୍ଡ କାହିଁ ହୁଅନ୍ତା?
ଆଉ ଠିକ ଅଛି ଭାଇ, ଯେହେତୁ ଆପଣ ଆମେ ଷ୍ଟାର ଓଡ଼ିଶା ନ୍ୟୁଜ ତରଫରୁ ଆପଣଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରିଥିଲୁ, କଥା ହେଇଥିଲୁ।
କହିବେ ଯୋଉ ବାଗେ ସାହାଯ୍ୟ କରିବା କଥା ମୁଁ କରିପାରିବି।
ଆପଣଙ୍କୁ ଧନ୍ୟବାଦ, ଯେହେତୁ ଯୋଉ ଯେତିକି ସମୟ କଥା ଆମ ସାଙ୍ଗରେ, ଯେହେତୁ ସେ ଗରିବ ଲୋକ କେମିତି ନ୍ୟାୟ ପାଇବ ସେ ବିଷୟରେ ଆପଣଙ୍କ ତରଫରୁ ଟିକେ ଇଏ କରନ୍ତୁ। ଆଉ ଦୁଇରେ ଦେଖିବା ଆପଣ ଦେଖା ହେଲେ କଥା ହବା।
ଶୁଣନ୍ତୁ, ସେ ପିଲାର ସେ ପିଲା କୋଉ କାଳୁ ମୂକ ହେଲାଣି, ତାକୁ ଭତ୍ତା ବି କରେଇ ଦଉନଥିଲେ, ଭତ୍ତା ବି କରେଇ ଦଉନଥିଲେ। ପଚାରନ୍ତୁ ତାଙ୍କୁ, ପଚାରିବେ, ଭତ୍ତା କରେଇ ନଥିଲେ। ଏବେ ମୁଁ ଆସିବାରୁ ଭତ୍ତା କରେଇଲି।
ଆଜ୍ଞା, ଭତ୍ତା ହେଇଯାଇଛି ତ?
ପୁଣି 700 ଟଙ୍କା ବି କରେଇଲି।
ହଁ, ମୁଁ ବୁଝୁଛି, ଯେହେତୁ ସରପଞ୍ଚ ଦେଇ ଯାହାକୁ ତାଙ୍କ ଘର ଲୋକ ଯେତେବେଳେ ସାହା ହଉନାହାନ୍ତି, ତାଙ୍କ ଗାଁରୁ କିଛି ବ୍ୟକ୍ତି ବି ସାହା ହଉନାହାନ୍ତି, ଯେହେତୁ ହଇରାଣ କରୁଛନ୍ତି, ଯାହା ସେ କହୁଛନ୍ତି, ଯେହେତୁ କି ମାନିବାକୁ ପଡିବ ତମ ସରପଞ୍ଚ ହିସାବରେ, ଯେହେତୁ ପ୍ରତିନିଧି ହିସାବରେ ଯାହାକୁ କିଛି ତାଙ୍କୁ ଭତ୍ତା କରେଇ ଦେଇଛନ୍ତି, ସେତିକି ବି ହେଇନଥାନ୍ତା।
ଭତ୍ତା କରେଇ ଦେଲେନି, ତାଙ୍କ ଫର୍ମ ଚିରି ଫୋପାଡ଼ି ଦେଲେ।
ଚିରି ଦେଲେ?
ଚିରିକି ଫୋପାଡ଼ି ଦେଇଛନ୍ତି, ଭତ୍ତା କରେଇ ଦେଲେନି।
ଓ, ଭତ୍ତା ଫର୍ମ ଏ ପଙ୍କଜ ନାୟକ ତାଙ୍କର ଘର ଲୋକ କିଏ ଚିରି ଦେଇଥିଲା?
ସେ ତାଙ୍କର ଯୋଉ ଆଗରୁ ମୋ ପିରିୟଡ ଆଗରୁ ଯୋଉମାନେ ଥିଲେ, ତାଙ୍କୁ କହିଲେ ତାର ଭତ୍ତା କରେଇଦବନି, କାହିଁକି ମୁଁ ଯୋଉ ମାଷ୍ଟର ଚାକିରି କରିଛି, ମୋ ପୁଅ କାହିଁକି ଭତ୍ତା ପାଇବ, ଏଇ ହିସାବରେ କହିକି ତାକୁ କରେଇ ଦଉନଥିଲେ। ମୋରି ପିରିୟଡରେ ବି ତାର ଆଧାର କାର୍ଡ ତାର ନେଇଯାଇଛନ୍ତି, ଭୋଟର ଆଇଡି କାର୍ଡ ତାର ନେଇଯାଇଛନ୍ତି। ମୁଁ ବି ତାଙ୍କଠୁ କଲେକ୍ସନ କରିକି ଯାଇକି ଜବରଦସ୍ତ କରେଇଛି। ମୋ କହିବା କଥା, ସେ ଗରିବ ଲୋକଟା କେମିତି ପଇସା ପାଉ, 5 ଟଙ୍କା ପାଇଲେ ଚଳିବ। ମୋ ଡ୍ୟୁଟି ମୁଁ କରୁଛି।
ଠିକ ଅଛି ଭାଇ।
ମୋରି ପିରିୟଡରେ ହିଁ ଭତ୍ତା ପାଇଲେ।
ଧନ୍ୟବାଦ, ଆପଣ ଯେହେତୁ ଗୋଟେ ଗରିବ ଲୋକକୁ ସାହା ହେଇଛନ୍ତି, ଯଦି ଭତ୍ତାଟା କେମିତି ଆଗରୁ କଟି ଯାଉଥିଲା କରେଇଛନ୍ତି, ଧନ୍ୟବାଦ।
ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ସହ କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।